ରାଜଧାନୀରେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ଛାତ୍ରୀ ହେଲେ ଉତ୍କଳ ସଂଗୀତ ମହାବିଦ୍ୟାଳୟର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ଛାତ୍ରୀ। ଗତକାଲି ରାତିରେ ହଷ୍ଟେଲରେ ରହୁଥିବା ରୁମ୍ର ଫ୍ୟାନ୍ରେ ସେ ଝୁଲି ପଡ଼ି ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଛାତ୍ରୀଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ। ସେ ଜଣେ ଭଲ ଓଡ଼ିଶୀ ଡାନ୍ସର। ଗତ ଶନିବାର ଦିନ ଫଙ୍କସନ୍ ସାରି ହଷ୍ଟେଲକୁ ଆସିଥିଲେ। ଗତକାଲି ରାତିରେ ରୁମ୍ରେ ଅନ୍ୟ ଦୁଇ ଅନ୍ତେବାସୀ ନଥିଲେ। ଆଜି ସକାଳୁ ସକାଳୁ କବାଟ ନ ଖୋଲିବାରୁ ଅନ୍ୟ ଛାତ୍ରୀମାନେ ସନ୍ଦେହ କରିଥିଲେ। କବାଟ ଭାଙ୍ଗି ଦେଖିଲା ବେଳକୁ ତାଙ୍କ ମୃତଦେହ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ପୋଲିସ ଛାତ୍ରୀଙ୍କ ମୋବାଇଲ ଫୋନ୍ ଜବତ କରିଛି। ମୃତ୍ୟୁ ପୂର୍ବରୁ ଛାତ୍ରୀ ଜଣକ କାହା ସହିତ କଥା ହୋଇଥିଲେ ତାର ତଦନ୍ତ କରୁଛି ତଦନ୍ତକାରୀ ଟିମ୍।
ନା, ନାଚିପାରେନି, ବେଳେବେଳେ ସେନ୍ସଲେସ୍ ହେଇଯାଏ, ତାକୁ ଇଏ କରୁ ଆମେ ତାକୁ ହସ୍ପିଟାଲାଇଜ୍ ବି ଦୁଇ ତିନି ଥର ଆମେ ପିଲାମାନେ କରିଛନ୍ତି, ମୁଁ ଯାଇ ଦେଖିଛି ହସ୍ପିଟାଲ। କିନ୍ତୁ ଭାରି ରୋଗୀଣା, କିନ୍ତୁ ମାନସିକ ଦୁଶ୍ଚିନ୍ତା ଏମିତି କିଛି ମୁଁ ତାର କିଛି ଟେର ପାଇନି। ଇଭିନ୍ ପରଦିନ ଖାଇବା ପିଇବା ସେଠି ଚାଲିଥିଲା, ମୁଁ କହିଲି ଭଲ ଲାଗୁଛି ନା ସାର୍, ବଢ଼ିଆ ହେଇଛି ଖାଇବା। ତାର ଆଟିଚ୍ୟୁଡ଼୍ ବହୁତ ଭଲ ପିଲା, ସେ ଖରାପ ନଥିଲା।
ପାଠ ପାଇଁ କିଛି ପ୍ରଶ୍ନ ଥିଲା କି?
ନା, ପିଲା ଆମର ସଙ୍ଗୀତ ମହାବିଦ୍ୟାଳୟ ସେଇଟା ନାହିଁ, ଆମେ ତ ଫ୍ରେଣ୍ଡଲି ସମସ୍ତଙ୍କ ସହିତ, କାହିଁକିନା ନହେଲେ ହଁ, ତେଣୁକରି ପିଲାଙ୍କ ସହିତ ଇଣ୍ଟାକ୍ଟଟା ଭଲ ରହେ, ଫ୍ରେଣ୍ଡଲି ରହେ।
ପ୍ରାକ୍ଟିକାଲ ବେସ୍ ପାଠଟା।
ଆମର ଏଠି ଚାରିଜଣ ଲୋକ ରହିଛନ୍ତି, ଦୁଇ ଜଣ ୱାର୍ଡ଼େନ୍ ଅଛନ୍ତି, ଜଣେ ଜେଣ୍ଟସ୍ ଲୋକ ରଖିଛୁ। ପିଲାଙ୍କର ସବୁ ଭଲ ମନ୍ଦ ନବା ଆଣିବା ପିଲାଙ୍କୁ ଆମେ ଛାଡ଼ୁନି, ସିକ୍ୟୁରିଟି ବି ରହିଛି, CCTV ରହିଛି, ସବୁ ୱେଲ୍।
ପିଲା
ନିଶ୍ଚିନ୍ତ ଆମେ କ'ଣ ହେଇଛି କ'ଣ ନାହିଁ ଆମେ ସେଟାକୁ ପଛରେ ଇଏ କରିବୁ।
ଖବର ପାଇକି ସାଙ୍ଗେ ସାଙ୍ଗେ ଆମ ଷ୍ଟାଫ୍ ଆସିଥିଲୁ। ଆସିକି ଆମେ ଦେଖିଲୁ ଝିଅଟି ବେକରେ ଚୁନି ଲଗେଇକି ଫ୍ୟାନ୍ରୁ ଝୁଲି ପଡ଼ିଛନ୍ତି। ଆଉ ଆମେ ତାଙ୍କର ଲୋକାଲ ଗାର୍ଡ଼ିଆନ୍ ଯିଏ ଆସିଥିଲେ ତାଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେଲୁ ଏବଂ ତାଙ୍କର ହଷ୍ଟେଲର ୱାର୍ଡ଼େନ୍ ଏବଂ ତାଙ୍କର ସହକର୍ମୀ ଏବଂ ସହପାଠୀ ତାଙ୍କୁ ପଚରା ଉଚରା କରୁଛୁ। ସାଇଣ୍ଟିଫିକ୍ ଟିମ୍କୁ ଡାକିଛୁ। ସେ ଘରଟା ଆମେ ସାଇଣ୍ଟିଫିକାଲି ତାକୁ କୌଣସି କିଛି ଏଭିଡେନ୍ସ ଥିଲେ ଆମେ ତାକୁ ଦେଖିବୁ ଏବଂ ପୋଷ୍ଟମର୍ଟମ୍ ପାଇଁ ପଠାଇବୁ। ପାଖରେ ଗୋଟେ ତାଙ୍କର ମୋବାଇଲ ଫୋନ୍ଟେ ଥିଲା, ମୋବାଇଲ ଫୋନ୍ଟା ଆମ ରଖିଛୁ ଆମ ପାଖରେ।
ଦେଖିବେ ମୋବାଇଲ ଫୋନ।
ମୋବାଇଲ ଫୋନ୍ରୁ ଦେଖିବୁ, ଯଦି କିଛି ସୁଇସାଇଡ଼୍ ସମ୍ବନ୍ଧୀୟ ଯଦି କିଛି ତଥ୍ୟ ଆମକୁ ମିଳିବ, ଆମକୁ ତଦନ୍ତରେ ସାହାଯ୍ୟ କରିବ।
ପିଲା ବି ତାକୁ ଫୋନ୍ କରିଥିଲେ କଣ, ସେ ଗୋଟେ ପିଲାର ଦରକାର ଥିଲା, ସେଥିପାଇଁ କହିଲି କବାଟ ବାଡ଼େ। ମୁଁ ଭାବିଲି ସେ ଶୋଇପଡ଼ିଛି, ତ କବାଟ ବାଡ଼େଇଲୁ, ଖୋଲିଲାନି। ଜୋର ବାଡ଼େଇଲେ ସେ ଜୋର ବାଡ଼େଇଲେ ବି ସେ ଖୋଲିଲାନି। ତାପରେ ଭାବିଲୁ କି ସେ ବେହୋସ ହେଇଯାଇଛି, ସେଥିପାଇଁ ଆମେ କବାଟଟା ଜୋର ବାଡ଼େଇଲୁ। ଅପା କହିଲେ କି କ'ଣ ହେଲା? ନା, ମୁଁ କହିଲି ଅପା, କବାଟ ଖୋଲୁନି। ନା, ତାହେଲେ ଜୋର ଡାକେ ତାକୁ, ଡାକିଲୁ, ଶୁଣିଲାନି। ଅପାଙ୍କର ମୋର ଜୋରେ କବାଟ ପ୍ରେସ୍ କଲୁ, ଖୋଲିଗଲା। ତା ରୁମ୍ରେ କେହି ବି ନଥିଲେ।
କେତେ ଜଣ ରହୁଥିଲେ ପୂର୍ବରୁ?
ତା ରୁମ୍ରେ ସେ ତିନି ଜଣ ରହନ୍ତି।